1988 ବ୍ୟାଚ୍ର ଦେଶର ସୁପ୍ରସିଦ୍ଧ IPS officer S N ପ୍ରଧାନ ବର୍ତ୍ତମାନ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି। ସେଭିଂ ଲାଇଫ୍ସ ଆଣ୍ଡ ବିୟଣ୍ଡ ପରେ ଇନଫର୍ମେସନ୍, ଏନଫୋର୍ସମେଣ୍ଟ ଆଣ୍ଡ କୋଅର୍ଡିନେସନ୍ସ ଦାୟିତ୍ୱ ସମ୍ଭାଳିଛନ୍ତି। ଦାୟିତ୍ୱ ନେବା ପରେ ସେ ଦେଶ ଉଦ୍ଦେଶ୍ୟରେ କହିଛନ୍ତି, ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ବିରୋଧରେ ଦେଶ ଯେଉଁ ସଂଗ୍ରାମ ଜାରି ରଖିଛି, ସେଥିରେ ସେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ଚେଷ୍ଟା କରିବେ। ଆମ ସହିତ ଅଛନ୍ତି ମହାନିର୍ଦ୍ଦେଶକର ଦାୟିତ୍ୱ ଗ୍ରହଣ କରିବା ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋରେ ବର୍ତ୍ତମାନ ଡିଜି ବା ମହାନିର୍ଦ୍ଦେଶକ ଏସ୍ ଏନ୍ ପ୍ରଧାନ ଅଛନ୍ତି। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ଓଡ଼ିଶାବାସୀ ବହୁତ କିଛି ଆଶା କରିଛନ୍ତି ଆପଣଙ୍କଠୁ ଏବଂ ଏନ୍ଡିଆର୍ଏଫ୍ର ଡିଜି ହିସାବରେ ଆପଣ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି। ବର୍ତ୍ତମାନ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଦାୟିତ୍ୱ ନେବା ପରେ କ'ଣ ରହିଛି ସେଇ ଓଡ଼ିଶା ସମ୍ପର୍କରେ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ବ୍ୟୁରୋ, ଗୋଟେ ବହୁତ ଦାୟିତ୍ୱପୂର୍ଣ୍ଣ କାମ। କାହିଁକିନା ଦେଶରେ ଯେଉଁ ମାଦକ ଦ୍ରବ୍ୟର ସମସ୍ୟା, ସେଇଟା କୌଣସି ଲୋକ ପାଇଁ ଲୁଚି ରହିନି, ଦେଶ ପାଇଁ ବି ଲୁଚି ରହିନି। ସମସ୍ତେ ଏ ପ୍ରତି ସଜଗ ବି ଅଛନ୍ତି, କିନ୍ତୁ କନସର୍ନ ବି ଅଛନ୍ତି। ଆଉ ଯେଉଁ କନସର୍ନଟା ରହିଛି, ସେ କନସର୍ନ ଯୋଗୁଁ ଗୋଟେ ନୋଡାଲ ଏଜେନ୍ସି ହିସାବରେ ଏନ୍ସିବିକୁ Drug Free India and Drug Menace Free ଇଣ୍ଡିଆକୁ ଆମେ ତା ପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ସେଇ ଚେଷ୍ଟାର ଗୋଟେ ମାନେ ସିଦ୍ଧି ପାଇଁ ଏନ୍ସିବିକୁ ଲଗା ହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଆଉ ମୁଁ ଭାବୁଛି ଏଇଟାକୁ ବହୁତ ଚ୍ୟାଲେଞ୍ଜ ହିସାବରେ ମୋତେ ନେବାକୁ ପଡ଼ିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ ରହିଛି। ଯଦି ଦେଖିବେ, ଦେଶର ଯୁବପିଢ଼ିଙ୍କ ଭିତରେ ବର୍ତ୍ତମାନ ମାଦକ ଦ୍ରବ୍ୟ ଗୋଟିଏ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ସେଇ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କ'ଣ ରହିଛି ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, ଯୁବପିଢ଼ିକୁ ମୋର ମେସେଜ ହେଲା ଯେ ମାଦକ ଦ୍ରବ୍ୟ କୌଣସି ସମସ୍ୟାର ସମାଧାନ ନୁହଁ। ସମସ୍ୟା ଜୀବନରେ ଆସେ, କିନ୍ତୁ ମାଦକ ଦ୍ରବ୍ୟର ଯେଉଁ ରାସ୍ତାଟି ଅପନେଇବା ପାଇଁ ଲୋକ ପ୍ରେଫର କରନ୍ତି ବା ମିଷ୍ଟେକ୍ କରନ୍ତି, ସେ ବହୁତ ବଡ଼ ଗୋଟେ ଲାଇଫ୍ର ମିଷ୍ଟେକ୍ ହୁଏ। କାହିଁକିନା ସମସ୍ୟାର ସମାଧାନ ମାଦକ ଦ୍ରବ୍ୟର ଜରିଆରେ କେବେ ହେଇପାରିବନି। କିନ୍ତୁ ଯେହେତୁ ଏଇଟା ହେଉଛି, ଯେହେତୁ କେତେଜଣ ଲୋକ ଏଇଟାକୁ ଅପନଉଛନ୍ତି, ତାର ସମାଧାନ ପାଇଁ, ତାର ପ୍ରତିକାର ପାଇଁ ଏନ୍ସିବି ତିଆରି ହେଇଛି। ଆଉ ଏନ୍ସିବି ସେଇଥିପାଇଁ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଉଛି ଆଉ ଗୋଟେ ମିଶନ ଡ୍ରଗ୍ ଫ୍ରି ଇଣ୍ଡିଆ, ନଶା ମୁକ୍ତ ଭାରତ, ଏଇ ମିଶନରେ କାମ କରୁଛି।
ତେବେ ସାର୍, ନଶାମୁକ୍ତ ଭାରତ ବା ଡ୍ରଗ୍ସ ଫ୍ରି ଇଣ୍ଡିଆ କଥା ଯେଉଁ କହିଛନ୍ତି, ଆପଣ ଦାୟିତ୍ୱ ନେବା ପରେ ଯେଉଁ ସୂଚନା ଦେଇଛନ୍ତି ଯେ ନଶାମୁକ୍ତ ଭାରତ ସୃଷ୍ଟିର ଯେଉଁ ସଂଗ୍ରାମ ଚାଲିଛି, ଭାରତବର୍ଷ ଚଳାଇଛି, ଭାରତର ବିଭିନ୍ନ ରାଜ୍ୟ ଏବଂ ସରକାରମାନେ ଚଳାଇଛନ୍ତି, ସେଥିରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଦାୟିତ୍ୱ ସମ୍ପନ୍ନ ଭାବେ ଆପଣ ଏହାକୁ ସମାପନ କରିବାକୁ ଚେଷ୍ଟା କରିବେ। କ'ଣ ରହିଛି ଆପଣଙ୍କର ଭିଜନ?
ଦେଖନ୍ତୁ, ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୱିଥ୍ କୋଅର୍ଡିନେସନ୍ ଆମେ କାମ କରୁଛୁ, ଷ୍ଟେଟ୍ ସାଙ୍ଗରେ କୋଅର୍ଡିନେସନ୍, ବିଭିନ୍ନ ଏଜେନ୍ସି ସାଙ୍ଗରେ କୋଅର୍ଡିନେସନ୍ ଆମେ କାମ କରୁଛୁ, ସେଇଭଳି ଏଇଟା ବି କୋଅର୍ଡିନେସନ୍ ବେସିସ୍ରେ କାମ କରିବାକୁ ପଡ଼ିବ। କାହିଁକିନା ଏଇଟା ହେଉଛି ଗୋଟେ ଲ ଆଣ୍ଡ ଅର୍ଡ଼ର ଗୋଟେ ଷ୍ଟେଟ୍ ସବଜେକ୍ଟ ଆଉ ନିଶ୍ଚିତ ଭାବରେ ଏଇଟା ବି ଲ ଆଣ୍ଡ ଅର୍ଡ଼ରର ପାର୍ଟ, କ୍ରାଇମ୍ର ପାର୍ଟ। ଆଉ କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର ଯେହେତୁ ଷ୍ଟେଟ୍ ସବଜେକ୍ଟ, ଷ୍ଟେଟ୍ ହେଉଛି ଗୋଟେ ମେଜର ଏଜେନ୍ସି ବା ମେଜର ପ୍ଲାଟଫର୍ମ ଏଇଟାକୁ ଟ୍ୟାକଲ୍ କରିବା ପାଇଁ। କିନ୍ତୁ ଷ୍ଟେଟ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିବା, ଷ୍ଟେଟ୍କୁ ଶକ୍ତି ଦେବା, ଷ୍ଟେଟ୍କୁ ସରଞ୍ଜାମ ଦେବା, ଷ୍ଟେଟ୍କୁ ରିସୋର୍ସେସ୍ ଦେବା ଆଉ ଷ୍ଟେଟ୍କୁ ଇଣ୍ଟେଲିଜେନ୍ସ ଦେବାଟା ଆମର କାମ। ଆମ ସହିତ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି କାମ କରୁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଇଣ୍ଟେଲିଜେନ୍ସ ଏଜେନ୍ସି। ସେମାନେ ଆମକୁ ବହୁତ ଭଲ ଇନପୁଟ୍ ଦେଉଛନ୍ତି, ଡ୍ରଗ୍ କେଉଁଠୁ ଆସୁଛି, କେଉଁଠିକି ଯାଉଛି, କିଏ ଡିଲ୍ କରୁଛି, କିଏ କ'ଣ ତା ଭିତରେ ଅର୍ଗାନାଇଜ୍ କ୍ରାଇମ୍ କରୁଛି, କିଏ ଟେରରିଜମ୍ ସହିତ ଲିଙ୍କ ଅଛି, ସବୁ ଲିଙ୍କ ଆମକୁ ଜଣାପଡ଼ୁଛି ଏନ୍ ଡି ଆମର ଯେଉଁ ଏନ୍ସିବିରେ। ତେଣୁ ଆମେ ଏଇଟାକୁ ଆଗକୁ ବଢ଼େଇ ଷ୍ଟେଟ୍ ପୁଲିସ ଆଉ ଷ୍ଟେଟ୍ ଏଜେନ୍ସି ମାନଙ୍କର ସହଯୋଗ ନେଇକିରି ଗୋଟେ ଡ୍ରଗ୍ ଫ୍ରି ଇଣ୍ଡିଆ ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା କରି ଚାଲିବୁ, କରି ଚାଲୁଛୁ ମଧ୍ୟ। ତାକୁ ଆହୁରି ଟିକେ ଇଣ୍ଟେନ୍ସିଫାଇ କରିକି ଆମେ ଚ୍ୟାଲେଞ୍ଜଟାକୁ ଗୋଟେ ଭଲ ଡେଲିଭରି ଦେବା ପାଇଁ, ଭଲ ରେଜଲ୍ଟ ଦେବା ପାଇଁ, ଭଲ ଇମ୍ପାକ୍ଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସାର୍, ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣ ଦାୟିତ୍ୱ ନେଇଛନ୍ତି, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏଇ ଯେଉଁ ବର୍ଡ଼ର ରହିଛି, ବର୍ଡ଼ରରେ ନାର୍କୋଟିକ୍ ଡ୍ରଗ୍ ହିସାବରେ ଗଞ୍ଜେଇ ଗୋଟେ ବଡ଼ ଚୋରା ଚାଲାଣ ହୁଏ ଏବଂ ସେଥିରେ ଷ୍ଟେଟ୍ର କିଛି ଅଫିସିଆଲଙ୍କ କଥା କୁହନ୍ତୁ, ରେଲୱେର ଅଫିସିଆଲ୍ସଙ୍କ କଥା କୁହନ୍ତୁ, ଏମିତି ଗୋଟେ ନେକ୍ସସ୍, ଆପଣଙ୍କର ଏନ୍ସିବିର ଅଫିସିଆଲଙ୍କ କଥା କୁହନ୍ତୁ, ଗୋଟେ ନେକ୍ସସ୍ କାମ କରେ ବୋଲି ବହୁତ ଅଭିଯୋଗ ଆସେ। ତାକୁ କଣ୍ଟ୍ରୋଲ କରିବା ପାଇଁ ଜଣେ ସଚୋଟ ଏବଂ ଦକ୍ଷ ଅଫିସର ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଭିଜିଲାନ୍ସଟା କେବଳ ଏକ୍ସଟର୍ନାଲ ନୁହଁ, ଭିଜିଲାନ୍ସ ଇଣ୍ଟରନାଲ ମଧ୍ୟ। ମୁଁ ଏଇଟା ମୁଁ ମାନେ, ମୁଁ ପୁଲିସରେ ଥିଲି, ଷ୍ଟେଟ୍ ପୁଲିସରେ ଥିଲି। ଆମେ ଜାଣିଛୁ ଯେ ଅଥରିଟିର କଲ୍ୟୁଜନ୍ ହେଲେ ମଧ୍ୟ କ୍ରାଇମ୍ ବଢ଼େ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ଇଣ୍ଟରନାଲ ଆଖି ବି ରଖିବୁ, ନିଜର ୱାର୍କିଂ ଷ୍ଟାଇଲକୁ ବି କ୍ଲିନ୍ କରିବୁ ଆଉ ଡ୍ରଗ୍ ଫ୍ରି ଇଣ୍ଡିଆ ପାଇଁ ବି, ଯେଉଁ କ୍ଲିନ୍ ଇଣ୍ଡିଆ ପାଇଁ ବି ଆମେ ଚେଷ୍ଟା ଚଲେଇବୁ। ତେଣୁ ଏଇଟା ଗୋଟେ ଡବଲ୍ ଏଜେଡ୍ ସୋର୍ଡ, ଆଉ ଦୁଇଟା ଫ୍ରଣ୍ଟରେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ମେନ୍ କଥା ହେଲା ଯେ ଯେତିକ ଏଜେନ୍ସି ଅଛନ୍ତି, ଯାହା ମୁଁ କହିଲି, କେବଳ ଷ୍ଟେଟ୍ ଏଜେନ୍ସି ନୁହଁ, ଯେତିକ ସେଣ୍ଟ୍ରାଲ ଏଜେନ୍ସି ଅଛନ୍ତି, ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ଟିମ୍ ୱାର୍କ। ଆଉ ମୁଁ ବହୁତ ଥର କହିଛି, ଅନେକ ଥର କହିଛି ଡିଜାଷ୍ଟର ପରିପ୍ରେକ୍ଷୀରେ ଯେ ଡିଜାଷ୍ଟରରେ ଟିମ୍ ଇଣ୍ଡିଆ ହିସାବରେ କାମ ହେବା ଦରକାର। ଆଉ ଷ୍ଟେଟ୍ ନିଜକୁ ଷ୍ଟେଟ୍ ବୋଲି ଗଣିବ, ବର୍ଡ଼ର ହିସାବରେ କହିବ ଯେ ଆମ ବର୍ଡ଼ର ବାହାରେ ତୁଫାନ ହେଉଛି, ଆମେ କିଛି କରିବୁନି। ପୁରା ଟିମ୍ ଇଣ୍ଡିଆ ହିସାବରେ ସବୁ ଷ୍ଟେଟ୍ ଏଜେନ୍ସି, ସବୁ ନ୍ୟାସନାଲ୍ ଏଜେନ୍ସିକୁ ମିଶିକରି କାମ କରିବାକୁ ପଡ଼ିବ। ସେଇଭଳିଆ ଡ୍ରଗ୍ ଫ୍ରି ଇଣ୍ଡିଆ ପାଇଁ ବି ସବୁ ପ୍ରତ୍ୟେକ ଏଜେନ୍ସିକୁ ମିଶିକରି କାମ କରିବାକୁ ପଡ଼ିବ। ଆଉ ସେ ଏଫର୍ଟଟା ଗୋଟେ ଭଲ ଦିଶାରେ ଚାଲିଛି। ମୁଁ ଭାବୁଛି ମୋର ଯେଉଁ ଯେତିକ ବି ସମୟ ମୋର ଟେନ୍ୟୁର ହଉ NCB director ହିସାବରେ, ମୁଁ ସେଇ ଟିମ୍ ଏଫର୍ଟଟାକୁ ଜୋର ଦେବି।
ତେବେ ସାର୍, ଯଦି ଦେଖିବେ ଯେ ଟେରୋରିଷ୍ଟ ମାନଙ୍କର ବା ଆତଙ୍କବାଦୀମାନଙ୍କର ଗୋଟିଏ major source of income world ଲେବୁଲରେ ଡ୍ରଗ୍ସ କାରବାର ବା ନାର୍କୋଟିକ୍ କାରବାରରେ ରହିଛି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଜାମ୍ମୁ କାଶ୍ମୀର କଥା କୁହନ୍ତୁ ବା ପଞ୍ଜାବ କଥା କୁହନ୍ତୁ, ଅମ୍ବାଲାରୁ ଡାଇଭର୍ଟ ହେଇଯାଏ ରେଲୱେକୁ ନେଇକରି ନାର୍କୋଟିକ୍ସ କାରବାର ଯେଉଁ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଏବଂ କ'ଣ ଭିଜନ କିଛି ସ୍ପେଶିଆଲି ଗ୍ରହଣ କରିବେ? କାରଣ ଆପଣଙ୍କର ନାଁ ରହିଛି ଜଣେ ଦକ୍ଷ ଆଡମିନିଷ୍ଟ୍ରେଟର ହିସାବରେ IPS ମହଲରେ।
ଦେଖନ୍ତୁ, ମେନ୍ ଇସ୍ୟୁ ହେଲା କୋଅର୍ଡ଼ିନେସନ୍। ଯେତେବେଳେ କୋଅର୍ଡ଼ିନେସନ୍ ସେ ରେଲୱେ ସହିତ ହଉ ବା ମିନିଷ୍ଟ୍ରି, ହେଲ୍ଥ ମିନିଷ୍ଟ୍ରି ସହିତ ହଉ, ଯେଉଁଟାକି ଗୋଟେ ନୋଡାଲ ପଏଣ୍ଟ ହେଉଛି ଡ୍ରଗ୍ର ହାର୍ମଟାକୁ ପ୍ରୋଟେକ୍ଟ କରିବା ପାଇଁ, ସେଇଟା ନୋଡାଲ ପଏଣ୍ଟ ହେଲା ହେଲ୍ଥ ମିନିଷ୍ଟ୍ରି। ଆୱାରନେସ୍ ଡ୍ରାଇଭ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ କି ନୋଡାଲ ପଏଣ୍ଟ ହେଲା ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରି। ଆଉ ପ୍ରିଭେନ୍ସନ୍ ଆଉ ମିଟିଗେସନ୍ ଆଉ ଫାଇଟିଂ ଡ୍ରଗ୍ ମେନେସ୍ର ନୋଡାଲ ପଏଣ୍ଟ ହେଲା ମିନିଷ୍ଟ୍ରି ଅଫ୍ ହୋମ୍, ତା ଅଣ୍ଡରରେ NCB ଆସୁଛି। ଏ ତିନି ଯାକ ମିନିଷ୍ଟ୍ରି ମିଶିକରି କାମ କରୁଛନ୍ତି। କିନ୍ତୁ ମୋ କହିବା କଥା ହେଲା ଯେ ଯେତେବେଳେ ଷ୍ଟେଟ୍ରେ କିଛି ଗୋଟେ କ୍ରାଇମ୍ ହେଉଛି ଡ୍ରଗ୍ ରିଲେଟେଡ୍, ଷ୍ଟେଟ୍ ପୁଲିସର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ରହିଛି। ତେଣୁ ଷ୍ଟେଟ୍ ପୁଲିସକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା, ତାଙ୍କୁ ଆମକୁ ଯଦି ଆମେ ଯୋଗାଇ ଦେଇପାରିବା ଯେ ଏକଦମ ସଠିକ୍ ଇଣ୍ଟେଲିଜେନ୍ସ, ଯେ ଏଇ ଜାଗାରୁ ଏଇ ଲୋକ ଅମୁକ ସମୟରେ ଅମୁକ କନସାଇନମେଣ୍ଟ ନେଇକରି ଯିବ, ଅମୁକ କନସାଇନମେଣ୍ଟ ଭିତରେ ଅମୁକ ପ୍ୟାକିଂ ହେଇଥିବ ଆଉ ତା ଭିତରେ ଗଞ୍ଜେଇ ଥିବ ବା ଚରସ ଥିବ ବା ଅନ୍ୟ ହାଲୁସିନୋଜେନ୍ସ ଥିବ, ସେଇଟାକୁ ଆମେ ଯଦି ସଠିକ୍ କହିଦେଇ ପାରିବା, ତେଣୁ ତାର ନିଶ୍ଚିତ ଭାବରେ ତାର ଯେଉଁ ଇମ୍ପାକ୍ଟଟା ହେବ, ତାର ଯେଉଁ ଡିଟେକ୍ସନଟା ହେବ, ସେଇଟା ବହୁତ କାରଗର ହେବ, ବହୁତ ଏଫେକ୍ଟିଭ ହେବ। ଆଉ ଏଫେକ୍ଟିଭ ଡିଟେକ୍ସନ୍ ହେଲା ମାତ୍ରେ ଆମର ସଫଳତାଟା ସେତେ ଇମ୍ପାକ୍ଟଫୁଲ୍ ହେବ।
ସାର୍, ମୋର ଦୁଇଟି ଶେଷ ପ୍ରଶ୍ନ ରହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବହୁତ ସମୟରେ NCB କଥା କୁହନ୍ତୁ ବା ପୁଲିସ ପ୍ରଶାସନ କଥା କୁହନ୍ତୁ, ବ୍ରାଉନ୍ ସୁଗାର ଜବତ ହୋଇଥିବ, ସେଇଟା କୋର୍ଟରେ ପ୍ରମାଣ ହେଇପାରେନି। ତ ଏଇଟା ଗୋଟିଏ ବଡ଼ ନେକ୍ସସ୍ ରହେ ଦୁର୍ନୀତିର। ଏହାକୁ କିଭଳି କଣ୍ଟ୍ରୋଲ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ପ୍ରୋସିକ୍ୟୁସନ୍ କଥା କହିଲେ, ପ୍ରୋସିକ୍ୟୁସନଟା ନିଶ୍ଚିତ ଭାବରେ ଗୋଟେ ମୋର ଫୋକସ୍ ଏରିଆ ରହିବ। ଆମେ କେବଳ କେସ୍ କରିଦେଇକରି ତାପରେ କୋର୍ଟରେ ଯଦି ଫେଲ୍ ହେଇଯିବା, ତେଣୁ ସେଇଟା ଫେଲିୟର ଧରା ହେବ। ତେଣୁ ମୁଁ ମୋ କହିବା କଥା, କେବଳ କେସ୍ ମାନେ କେସ୍ ରେଜିଷ୍ଟର କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, କେସ୍ର ଫଳାଫଳ ଯାଏଁ ତାକୁ ଏନସିଓର କରିବା ଯେ କନଭିକ୍ସନ୍ ହେଉଛି, କ୍ରିମିନାଲ କନଭିକ୍ଟେଡ଼ ହେଉଛି, ମାନେ ଭେଜାଲ ଜିନିଷ ବା ଡ୍ରଗ୍ସ ଧରା ପଡ଼ୁଛି, ସେଇଟା ଏନସିଓର କରିବା ବି ଗୋଟେ ବହୁତ ବଡ଼ ଦାୟିତ୍ୱ। ତେଣୁ ମୁଁ ପୁରା ଜିରୋ ଟୁ ଏଣ୍ଡ ପଏଣ୍ଟ, ମାନେ from one point to another complete ଯେଉଁ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ଉପରେ ମୁଁ ଗୁରୁତ୍ୱ ଦେବି। ଆଉ ସେଇଥିପାଇଁ ମୁଁ ଚାହୁଁଛି ଯେ ପ୍ରୋସିକ୍ୟୁସନ୍ ଆମର ଷ୍ଟ୍ରେନ୍ଥେନ୍ ହେଉ। ପ୍ରୋସିକ୍ୟୁସନ୍ ସାଇଡ଼୍ଟା ନିଶ୍ଚିତ ଭାବରେ ତା'ର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, ଆମେ ସେଇଟା କରିବୁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କର ଜଣେ ଓଡ଼ିଆ ହିସାବରେ ଆପଣଙ୍କୁ ପଚାରୁଛି। କରୋନା ସମୟ କଥା କୁହନ୍ତୁ ବା ଫ୍ରଷ୍ଟ୍ରେସନ୍ସ, ଡିପ୍ରେସନ୍ସ କଥା କୁହନ୍ତୁ, ଓଡ଼ିଶାର ଅନେକ ଯୁବପିଢ଼ି ଆଜି ଡ୍ରଗ୍ସରେ ଆଡ଼ିକ୍ଟ ହେଇଯାଉଛନ୍ତି ଏବଂ ଏ କାରବାରଟା ମଧ୍ୟ ବଢ଼ୁଛି, ଗ୍ରାଜୁଆଲି ଦେଖାଯାଉଛି। ସେଇ ସ୍ପେସିଆଲି କ୍ୟାଟେଗୋରିକାଲି ଓଡ଼ିଆର ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ, ଡିପ୍ରେସନରେ ଯେଉଁ ବା ଫ୍ରଷ୍ଟ୍ରେସନରେ ଯେଉଁ ଡ୍ରଗ୍ସ ସେମାନେ ନେଉଛନ୍ତି?
ମୋର କହିବାଟା ବହୁତ ସିଧାସଳଖ ମୁଁ କହିବି ଯେ ଯଦି ଡିପ୍ରେସନର ଯଦି ସଲ୍ୟୁସନ୍ ଡ୍ରଗ୍ସ ହେଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଡିପ୍ରେସନ୍ ଏତେ ବଢ଼ିନଥାନ୍ତା। ନିଶ୍ଚିତ ଭାବରେ ଆମେ କ'ଣ ଗୋଟେ ଭୁଲ ଧାରଣା ରଖିଛୁ ଯେ ଡିପ୍ରେସନର କାଟୁ ହେବ ଡ୍ରଗ୍ସ ବା ମେଡ଼ିସିନ୍ସ।
ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ ଆପ୍ରୋଚ୍ ଅଲଗା, କିନ୍ତୁ ଡ୍ରଗ୍ସଟା ହେଉଛି ଗୋଟେ କ୍ରିମିନାଲ ଆପ୍ରୋଚ୍, ସେଇଟାକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଆଉ ମୋର ମେସେଜ୍ ହେଉଛି ଯୁବା ପିଢ଼ି ପାଇଁ, ଯଦି ସେମାନେ ଆକ୍ଟିଭ୍ ରହିବେ, ଯଦି ଫିଜିକାଲି ଫିଟ୍ ରହିବେ, ଯଦି ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ୍ ହେବେ, ଯଦି ଫିଜିକାଲି ଆକ୍ଟିଭ୍ ରହିବେ, ତେଣୁ ଡ୍ରଗ୍ସର କୌଣସି ଚାହିଦା ହେବନି, କୌଣସି ଦରକାର ହେବନି। I want a fit India, I want a active India, I want a healthy India, not a drugged India.
ଦେଖିଲେ, ଏନ୍ସିବିର ଦାୟିତ୍ୱ ନେବା ପରେ ନନ୍ଦିଘୋଷକୁ ଦେଇଥିବା ସର୍ବପ୍ରଥମ ସାକ୍ଷାତକାରରେ ମହାନିର୍ଦ୍ଦେଶକ ଏସ୍ ଏନ୍ ପ୍ରଧାନ କହିଛନ୍ତି ଯେ ଗୋଟିଏ ସୁସ୍ଥ ସବଳ ଭାରତ ଗଠନ ତାଙ୍କର ଲକ୍ଷ୍ୟ। କେବଳ ଏନ୍ସିବି ବା ପୁଲିସ ପ୍ରଶାସନ କେସ୍ ରେଜିଷ୍ଟର କରିକିରି କାର୍ଯ୍ୟ ଶେଷ କରିଦେବା ଉଚିତ ନୁହେଁ, କେସ୍ର ଫଳାଫଳକୁ ନେଇ ପ୍ରମାଣ କରିବା ଦରକାର। ଏହି ବାର୍ତ୍ତା ଦେଇଛନ୍ତି ଏସ୍ ଏନ୍ ପ୍ରଧାନ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।